ଆଳୁ ଦର ମହଙ୍ଗା, ଏଥିପାଇଁ ସରକାର ଦାୟୀ। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି ବିଜେଡିର ମୁଖପାତ୍ର ସୁଭାଷ ସିଂ। ତେବେ ସୁଭାଷ ସିଂ କହିଛନ୍ତି ଯେ ଆଳୁ ଦର ଯେଉଁ ମହଙ୍ଗା ହୋଇଛି, ଏଥିପାଇଁ ସରକାର ଦାୟୀ ଏବଂ ୟୁପି ଏବଂ ପଞ୍ଜାବରୁ ଆଳୁ ଆସି ପହଞ୍ଚିବା ପାଇଁ ସମୟ ଲାଗିବ ଏବଂ ତାର ଯାହା ଦାମ ରହିଛି ତାହା ମଧ୍ୟ ଅଧିକ ରହିବ ଏବଂ ଯଦି ପଶ୍ଚିମବଙ୍ଗରୁ 20 ଟଙ୍କାରେ କିଭଳି ଆଳୁ ଆସିପାରିବ ଏବଂ ବଜାରରେ ବିକ୍ରି ହୋଇପାରିବ, ସେ ନେଇ ସରକାର କାମ କରିବା ଦରକାର। ତେବେ ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଗତ ଦେଢ଼ ମାସ ହେବ ଓଡ଼ିଶାରେ ଆଳୁ ସଙ୍କଟ ଲାଗି ରହିଛି। ତେବେ ଏଇ ସପ୍ତାହେ ପୂର୍ବରୁ ଯେତେବେଳେ ଆଳୁ ଗାଡ଼ି ଯାହା ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବାର ଥିଲା, ତାହା ଯେତେବେଳେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବର୍ଡରରେ ବା ସୀମାରେ ରହିଗଲା, ଆସିଲା ନାହିଁ, ସେତେବେଳେ ବଜାରରେ ପ୍ରଚୁର ଆଳୁ ସଙ୍କଟ ଦେଖାଗଲା। ଆଳୁ କିଲୋ ପିଛା 50, 60, 70 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ଏ ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ଥିଲେ ନୀତି ଆୟୋଗର ବୈଠକରେ, ସେ ସମୟରେ ସେ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାଙ୍କୁ ଦେଖା କରିଥିଲେ, ତାଙ୍କ ସହିତ କଥା ହୋଇଥିଲେ। ଏପରିକି ବିରୋଧୀ ଦଳର ଯିଏ ନେତା ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ମଧ୍ୟ ମମତା ବାନାର୍ଜୀଙ୍କୁ ଗୋଟିଏ ଚିଠି ଲେଖିଥିଲେ ଏବଂ ଆଳୁ ଯୋଗାଇ ଦେବା ପାଇଁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ ଆଳୁ ପାଇଁ ଚିନ୍ତା ନେବାର ନାହିଁ, ଯେହେତୁ ପଶ୍ଚିମବଙ୍ଗର ଦାଦାଗିରି ରହିଛି, ଆଉ ପଶ୍ଚିମବଙ୍ଗର ଦାଦାଗିରି ଚଳିବ ନାହିଁ, ଆଳୁ ୟୁପିରୁ ଆସିବ। ତେବେ ୟୁପିରୁ ଆଳୁ ଆସି ପହଞ୍ଚିଥିଲା। ଯାହା ୟୁପି ଏବଂ ପଶ୍ଚିମବଙ୍ଗର ଆଳୁ ଆମେ ତୁଳନା କରି ଦେଖିଥିଲୁ ଯେ ଯାହା ବେପାରୀମାନଙ୍କର କହିବା କଥା ଥିଲା ଯେ ୟୁପିରୁ ଯେଉଁ ଆଳୁ ଆସୁଛି ତାର ସାଇଜ୍ ଟିକେ ବଡ଼ ରହିଛି ଏବଂ ତାହା ହୋଟେଲ କିମ୍ବା ଅନ୍ୟ ବ୍ୟବସାୟ ପତ୍ର ପାଇଁ, ଭୋଜି ପାଇଁ ଭଲ ଏବଂ ଯେଉଁ ପଶ୍ଚିମବଙ୍ଗରୁ ଆଳୁ ଆସୁଛି ତାର ସାଇଜ୍ ଛୋଟ ଅଛି ଏବଂ ଘରୋଇ ଚାହିଦା ପାଇଁ ପଶ୍ଚିମବଙ୍ଗର ଆଳୁ ସର୍ବାଧିକ ଲୋକ ବ୍ୟବହାର କରନ୍ତି ବା ଘରୋଇ କାମ ପାଇଁ ପଶ୍ଚିମବଙ୍ଗର ଆଳୁ ନିତ୍ୟ ବ୍ୟବହାର୍ଯ୍ୟ ବା ପ୍ରତିଦିନର ଖାଦ୍ୟ ଖାଇବା ପାଇଁ ପଶ୍ଚିମବଙ୍ଗର ଆଳୁକୁ ସାଧାରଣ ଲୋକ ପସନ୍ଦ କରନ୍ତି। ତେବେ ୟାରି ଭିତରେ ପୁଣି ଥରେ ଆଳୁ ସଙ୍କଟ ଦେଖାଦେଇଛି ଯେ ଯେତେବେଳେ ଭୁବନେଶ୍ୱର ଏବଂ କଟକରେ ଉପଯୁକ୍ତ ପରିମାଣରେ ଆଳୁ ଟ୍ରକ୍ ଯେତିକି ପହଞ୍ଚିବା କଥା ପହଞ୍ଚି ପାରିନାହିଁ, ସେତେବେଳେ ପୁଣି ଥରେ ମାର୍କେଟରେ ବା ବଜାରରେ, ଓଡ଼ିଶା ବଜାରରେ ଆଳୁ ସଙ୍କଟ ଦେଖାଦେଇଛି। ପୁଣି ଆଳୁ କିଲୋ ପିଛା 60 ଟଙ୍କା କୁ ଛୁଇଁଛି, ଯାହା ସୂଚନା ରହିଛି ଯେ ବଜାରରେ ବର୍ତ୍ତମାନ ପୁଣି ଆଳୁ କିଲୋ ହୁ ହୁ ହେଇ ବଢ଼ି ଚାଲିଛି। ଏବଂ ଏହି ସମୟରେ ବିଜେଡ଼ିର ଯିଏ ରହିଛନ୍ତି ନେତା ସୁଭାଷ ସିଂ, ସେ କହିଛନ୍ତି ଯେ ଆଳୁ ଦର ମହଙ୍ଗା, ଏଥିପାଇଁ ସରକାର ଦାୟୀ, ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ୟୁପି ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସିଲେ ସମୟ ଲାଗିବ ଏବଂ ତାର ମୂଲ୍ୟ ଯେହେତୁ ଦୂର ରହିଛି ବା ଓଡ଼ିଶାଠୁ ୟୁପି ଏବଂ ପଞ୍ଜାବର ଯାହା ରାସ୍ତା ରହିଛି ଦୂର, ସମୟ ଲାଗିବ, ପହଞ୍ଚିବା ପାଇଁ ମଧ୍ୟ ସମୟ ଲାଗିବ ଏବଂ ତାର ଯାହା କଷ୍ଟ ରହିବ ତାହା ମଧ୍ୟ ଅଧିକା ରହିବ। କିନ୍ତୁ କିଭଳି ଭାବେ ପଶ୍ଚିମବଙ୍ଗରୁ 20 ଟଙ୍କାରେ ଆଳୁ କିଣାଯାଇପାରିବ, ସେ ନେଇ ସରକାର ଶୀଘ୍ର ପଦକ୍ଷେପ ନିଅନ୍ତୁ। କିନ୍ତୁ ୟାରି ଭିତରେ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି ଯେ ଆଳୁ ସଙ୍କଟ ଯାହା ଗତ ଦେଢ଼ ମାସ ହେବ ଦେଖାଦେଇଛି, ତାହା ଧୀରେ ଧୀରେ ବଢ଼ି ଚାଲିଛି ବା ତାର କୌଣସି ଉପଯୁକ୍ତ ସମାଧାନ ବର୍ତ୍ତମାନ ସୁଦ୍ଧା ସରକାର ଖୋଜି ପାଇନାହାନ୍ତି। ଆଳୁ ଦର ପୁଣି ଥରେ ମାର୍କେଟରେ ଆକାଶ ଛୁଆଁ ହୋଇଛି। ୟାକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି ଏବଂ ସିଧାସଳଖ କହିଛି ଯେ ଆଳୁ ଦର ବୃଦ୍ଧି ପାଇଁ ସରକାର ଦାୟୀ ଏବଂ ସରକାର ପଶ୍ଚିମବଙ୍ଗରୁ ଆଳୁ ଆଣିବାର ବ୍ୟବସ୍ଥା କରିବା ଦରକାର, ଯେମିତି କମ୍ ପଇସାରେ ଆଳୁ ଆସିପାରିବ ଏବଂ ୟୁପି ଏବଂ ପଞ୍ଜାବରୁ ଆସିଲେ ସମୟ ଲାଗିବ ଏବଂ ଦାମ ମଧ୍ୟ ଅଧିକା ରହିବ। ଇଏ ଥିଲା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଯାହାକୁ ଆଳୁ ଦର ଯେଉଁ ବଢ଼ିଛି, ଯାହାକୁ ନେଇ ବର୍ତ୍ତମାନ ବିଜେଡି ବିଜେପି ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି ଏବଂ ବିଜେଡି ସିଧାସଳଖ ଯିଏ ରହିଛନ୍ତି ଶାସକ ଦଳ ବିଜେପିକୁ ଟାର୍ଗେଟ କରିଛି ଏବଂ କହିଛି ଯେ ଆଳୁ ଦର ବୃଦ୍ଧି ପାଇଁ ସରକାର ଦାୟୀ।